କୁହାଯାଏ, ଆପଣଙ୍କ ଭବିଷ୍ୟତ ଆପଣଙ୍କୁ ହିଁ ତିଆରି କରିବାକୁ ହୁଏ ଆଉ ଆପଣଙ୍କ ଭାଗ୍ୟଠାରୁ ସବୁବେଳେ ପରିଶ୍ରମର ମୂଲ୍ୟ ଅଧିକ। ଏକଥା ଆପଣ ସମସ୍ତେ ଜାଣନ୍ତି। ପ୍ରତିକୂଳତା ଯାହା ବି ଥାଉ ନା କାହିଁକି, ଯଦି ଆପଣଙ୍କ ପାଖରେ କିଛି କରିବାର ଇଚ୍ଛା ଶକ୍ତି ଅଛି ଆଉ ଜିଦ୍ ଅଛି ଆଉ କିଛି ହେବାର ଇଚ୍ଛା ଅଛି ଆଉ ଯଦି ନିଷ୍ଠା ବି ଅଛି, ତାହେଲେ ଆପଣଙ୍କ ପାଖରେ ପ୍ରତିଷ୍ଠା ନିଶ୍ଚୟ ପହଞ୍ଚିବ। ଏକଥା ପ୍ରମାଣିତ କରିଛନ୍ତି ଲିଓନେଲ୍ ମେସି। ଆର୍ଜେଣ୍ଟିନାର ଫୁଟବଲ ଲେଜେଣ୍ଡ ଲିଓନେଲ୍ ମେସିଙ୍କ କାହାଣୀରୁ ଆପଣ ଅନେକ କିଛି ଶିଖିପାରିବେ। ଫୁଟବଲ ବିଷୟରେ ହୁଏତ ଅନେକ ଲୋକ ଜାଣିନଥାଇପାରନ୍ତି, କିନ୍ତୁ ମେସିଙ୍କୁ ସମସ୍ତେ ଜାଣିଥିବେ। ମେସି ଜଣେ ଫୁଟବଲ ଖେଳାଳି ତ ନୁହେଁ, ଗୋଟିଏ ଯୁଗ, ଗୋଟିଏ ଭାବନା ଏବଂ ଫୁଟବଲର ସ୍କିଲ୍, ସ୍ପିଡ୍ ଏବଂ ତାଙ୍କର ଖେଳରେ ବୁଦ୍ଧିମତ୍ତା, ଆକୁରେସି ଯାହା ବି ଆପଣ ଦେଖିପାରନ୍ତି, ସେଥିରେ ସେ ଏକ ନମ୍ବର। ଫ୍ରି କିକ୍ସ ହେଉ, ତାଙ୍କର ଡ୍ରିବଲିଂ ହେଉ, ପାସ୍ ଦେବାର ଚମତ୍କାରିତା ହେଉ, ଡିଫେଣ୍ଡିଂ ଯାହା ବି ଆପଣ ଦେଖିବେ, ସେଥିରେ ଆପଣ ତାଙ୍କୁ ଫୁଟବଲର ଭଗବାନ ବୋଲି କହିବାକୁ ବାଧ୍ୟ ହେବେ। ଆର୍ଜେଣ୍ଟିନାର ଏକ ଛୋଟ ସହରରୁ ଆସି ଏତେ ବଡ଼ ନାଁ କରିବା, ଇଏ ସମସ୍ତଙ୍କୁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଯାହାକୁ ସାରା ବିଶ୍ୱବାସୀ ଫୁଟବଲର ଭଗବାନ ଆଖ୍ୟା ଦେବେ, ଏ କଥାକୁ କେହି କେବେ ବିଶ୍ୱାସ ବି କରିନଥିବେ। ଗ୍ରୋଥ୍ ହର୍ମୋନାଲ ଡେଫିସିଏନ୍ସି ରୋଗରେ ପୀଡ଼ିତ ଥିଲେ ଲିଓନେଲ୍ ମେସି। ଡାକ୍ତର ତ ତାଙ୍କୁ ସଫା ସଫା ମନା କରିଦେଇଥିଲେ ଯେ ଆପଣ ଫୁଟବଲ କଥା ଚିନ୍ତା ହିଁ କରନ୍ତୁ ନାହିଁ। ହେଲେ ପିଲାଦିନୁ ହିଁ ତାଙ୍କର ଫୁଟବଲ ପ୍ରତି ଥିଲା ଅହେତୁକ ଦୁର୍ବଳତା ଓ ରୁଚି। ଡାକ୍ତର ମନା କରିଥିଲେ ଯେ ଆପଣ ଖେଳିବା କଥା ଚିନ୍ତା କରନ୍ତୁ ନାହିଁ, କିନ୍ତୁ ତା ସତ୍ତ୍ୱେ ତାଙ୍କର ଜିଦ୍ ଥିଲା ଯେ ସେ ବିଶ୍ୱର ଏକ ନମ୍ବର ଫୁଟବଲର ହେବେ ଦିନେ। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ଅନୁମତି ଦେବନି, ଆପଣ ଜଣେ ଫୁଟବଲର ହେବା ପାଇଁ କେବେ ଚିନ୍ତା କରନ୍ତୁ ନାହିଁ। ଏକଥା ବାର ବାର ଶୁଣିକିରି ମଧ୍ୟ ସେ କେବେ ନିରାଶ ହୋଇନାହାନ୍ତି କି ହତାଶ ହୋଇନାହାନ୍ତି। ମେସିଙ୍କ ବାପା ଜଣେ ଶ୍ରମିକ ଥିଲେ। ଆର୍ଥିକ ସମସ୍ୟା ବହୁତ ଅଧିକ ଥିଲା ତାଙ୍କର। ବହୁତ ବଡ଼ ଆର୍ଥିକ ସମସ୍ୟା ତାଙ୍କ ପରିବାରର ଥିଲା। ଦୁଇ ଭାଇ, ଗୋଟିଏ ଭଉଣୀ ତାଙ୍କର। ମେସିଙ୍କ ଜେଜେମା ହିଁ ତାଙ୍କୁ ଫୁଟବଲ ପ୍ରତି ଆକର୍ଷିତ କରିଥିଲେ ବା ଫୁଟବଲ ଖେଳିବା ପାଇଁ ପ୍ରେରଣା ଯୋଗାଇଥିଲେ। ମେସି ଦିନ ରାତି ଏକ କରିଦେଇଥିଲେ ଜଣେ ଫୁଟବଲର ହେବା ପାଇଁ। ତାପରେ ମାତ୍ର 10 ବର୍ଷ ବୟସରେ ତାଙ୍କର ଜେଜେମାଙ୍କର ମୃତ୍ୟୁ ଘଟିଲା। ମେସି ଖୁବ୍ ଭାଙ୍ଗି ବି ପଡ଼ିଥିଲେ। ହେଲେ ତାଙ୍କ ବାପା ତାଙ୍କୁ କହିଥିଲେ ଯେ ତୁମକୁ ଜେଜେମାଙ୍କର ତୁମର ସ୍ୱପ୍ନ ପୂରଣ କରିବାକୁ ପଡ଼ିବ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବି ଭଲ ରହୁନଥାଏ। ମେସିଙ୍କ ପ୍ରତିଭାକୁ ନେଇ ଖବର ସ୍ପେନ୍ର ବାର୍ସିଲୋନା କ୍ଲବ ପାଖରେ ପହଞ୍ଚିଲା। ବାର୍ସିଲୋନା ପକ୍ଷରୁ ମେସିଙ୍କୁ ଡକାଗଲା ଆଉ ମେସିଙ୍କ ଖେଳ ଦେଖି ବାର୍ସିଲୋନାର ନିର୍ଦ୍ଦେଶକ ବା ଡିରେକ୍ଟର ତାଙ୍କୁ ଅଫର ବା ପ୍ରସ୍ତାବ ଦେଲେ ଯେ ଆପଣ ଆମ କ୍ଲବରେ ଖେଳନ୍ତୁ। ଆଉ ସେଇଠାରେ ଆରମ୍ଭ ହେଲା ମେସିଙ୍କର ଚିକିତ୍ସା ଏବଂ ଖେଳର ସାଧନା। 16 ବର୍ଷ ବୟସରେ ପ୍ରଥମେ ଖେଳିବାର ସୁଯୋଗ ମିଳିଲା ମେସିଙ୍କୁ ଆଉ ମେସି ବି କମାଲ କଲେ। 17 ଅଗଷ୍ଟ 2005 ପକ୍ଷରୁ ଆର୍ଜେଣ୍ଟିନା ପାଇଁ ଖେଳିଲେ ଲିଓନେଲ୍ ମେସି। ଆଉ ସେତେବେଳେ ମାରାଡୋନା ମଧ୍ୟ ତାଙ୍କ ଖେଳ ଦେଖି ଆଚମ୍ବିତ ହୋଇଯାଇଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେ। ଆଉ ମାରାଡୋନା କହିବାକୁ ବାଧ୍ୟ ହୋଇଥିଲେ ଯେ ମୋ ପରେ ମେସି ହିଁ ଆର୍ଜେଣ୍ଟିନାର ନାଁ ଗୌରବାନ୍ୱିତ କରିବ। ମେସି ଏମିତି ବି ଯଦି ସ୍ୱଭାବ ଦେଖାଯାଏ, ମେସି ବହୁତ ଇମୋସନାଲ, ବହୁତ ଶାନ୍ତ ଆଉ ସବୁବେଳେ ନିଜ ଖେଳ ଉପରେ ହିଁ ଅଧିକ ଫୋକସ୍ କରୁଥିବା ଖେଳାଳି। ଅନ୍ୟ କୌଣସିଥିରେ ତାଙ୍କର ରୁଚି ନଥିଲା। ଆଜି ମେସି ବିଶ୍ୱ ଫୁଟବଲର ଅନ୍ୟତମ ଚର୍ଚ୍ଚିତ ଖେଳାଳି ଭାବରେ ସାମ୍ନାକୁ ଆସିଛନ୍ତି। ମେସିଙ୍କର ଦିୱାନା ହୋଇଛନ୍ତି ସମସ୍ତେ। ଭାରତ ଗସ୍ତରେ ଆପଣ ଦେଖିଥିବେ ଯେ ତାଙ୍କର କ୍ରେଜ୍ କେତେ ଅଧିକ ଥିଲା। ସାରା ବିଶ୍ୱରେ ଆଜି ମେସି ମାନିଆ, ମେସି ମାନିଆ। ମେସି ଜଣେ ଖେଳାଳି ନୁହନ୍ତି, ମେସି ହେଉଛନ୍ତି ଗୋଟେ ଭାବନା, ଗୋଟେ ଇମୋସନ୍।